କୋରାପୁଟରେ ବିଶ୍ଵ ରେଡକ୍ରସ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ରେଡକ୍ରସ ସମିତି ପକ୍ଷରୁ ଆୟୋଜିତ ସଚେତନତା ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ରେଡକ୍ରସ ସମିତିର ଉପସଭାପତି ରାଜେନ୍ଦ୍ର ମାଝୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲା ଆପଦା ମିତ୍ର, ସ୍ୱେଚ୍ଛାସେବୀ, ପୋଷ୍ଟ ହଷ୍ଟେଲର ଛାତ୍ରମାନଙ୍କ ସମେତ ରେଡକ୍ରସ ସଦସ୍ୟମାନେ ଶୋଭାଯାତ୍ରାରେ ଯୋଗଦେଇ ରେଡକ୍ରସର ସଂସ୍ଥାପକ ସାର୍ ହେନେରୀ ଡୁନାଣ୍ଟ ଅମର ରହେ, ରେଡକ୍ରସର ତିନୋଟି ବାର୍ତ୍ତା ସ୍ୱାସ୍ଥ୍ୟ ସେବା, ବିଶ୍ୱ ବନ୍ଧୁତା ଓ ରକ୍ତଦାନ ମହଦାନ ଆଦି ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଶୋଭାଯାତ୍ରାକୁ ରେଡକ୍ରସର ଆଜୀବନ ସଦସ୍ୟ ଶେଖ ଇବ୍ରାହିମ, ବିଜୟ କୁମାର ସାହୁ, ଚିନ୍ତାମଣି ପୃଷ୍ଟି, ସନ୍ଦୀପ ପଟ୍ଟନାୟକ, ରେଡକ୍ରସ କାଉନସିଲର ପ୍ରଦୀପ ତ୍ରିପାଠୀ ଏବଂ ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକ ପରିଚାଳନା କରିଥିଲେ। ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ମୁଖ୍ୟ ରାସ୍ତା ଦେଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲା। ବିଦ୍ୟାଳୟ ପରିସରରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ତଥା ଜିଲ୍ଲା ରେଡକ୍ରସ ସମିତିର ସମ୍ପାଦକ ଜ୍ଞାନଜିତ ତ୍ରିପାଠୀ ରେଡକ୍ରସର ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଏଥିରେ ଦିବ୍ୟାଙ୍ଗ ଯୁବକ ଦେବରାଜ ସାମଲ ତୃତୀୟ ଥର ପାଇଁ ରକ୍ତଦାନ କରି ରକ୍ତଦାନ ସମ୍ପର୍କରେ ସ୍ୱତନ୍ତ୍ର ବାର୍ତ୍ତା ଦେଇଥିବା ବେଳେ ଦୁଇ ଜଣ ମହିଳା ବିଚସ୍ମିତା ଦାସ ଓ ପ୍ରିୟଙ୍କା ବିଷୟଙ୍କ ସମେତ ସମୁଦାୟ 14 ଜଣ ରକ୍ତଦାନ କରିଥିଲେ। ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟର ଅବସରପ୍ରାପ୍ତ ବିଭାଗୀୟ ମୁଖ୍ୟ ପ୍ରକାଶ କୁମାର ସାମଲ, ବରିଷ୍ଠ ସହାୟକ ମୁନା ତୁରୁ, ଜିତେନ୍ଦ୍ର ମଲ୍ଲିକ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ।
ଆଜି ୱାର୍ଲଡ ରେଡକ୍ରସ ଡେ, କ'ଣ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ ରଖାଯାଇଛି ଆଉ କ'ଣ କରାଯାଉଛି?
ଆଜି ୱାର୍ଲଡ ରେଡକ୍ରସ ଡେ, ହେନେରୀ ଡ୍ୟୁନାଣ୍ଟଙ୍କ ଜନ୍ମଦିନ ଅବସରରେ ରେଡକ୍ରସ ଡେ ପାଳନ କରାଯାଉଛି। ମାନବବାଦ ଏବଂ ସମାଜ ସେବା, ବିଶେଷ କରି ରକ୍ତଦାନ ପାଇଁ ଉଦ୍ଦେଶ୍ୟ ରହିଛି। ଆମର ମଧ୍ୟ ଆଜି ଗୋଟେ ରାଲି ବାହାରିଛି କଲେକ୍ଟରେଟରୁ, ବଏଜ୍ ହାଇସ୍କୁଲ ଯାଇଯିବ। ବଏଜ୍ ହାଇସ୍କୁଲ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଆଉ କ'ଣ କାର୍ଯ୍ୟକ୍ରମ ରଖାଯାଇଛି?
ରକ୍ତଦାନ ଶିବିର କରାଯାଇଛି, ତାପରେ ମିଟିଂ କରିକି ଆଲୋଚନା କରିବ। ତାଙ୍କର ମହତ୍ଵ ଉଦ୍ଦେଶ୍ୟ, ରେଡକ୍ରସର ମୁଖ୍ୟ ଭୂମିକା ଉପରେ ଲୋକଙ୍କୁ ସଚେତନ କରାଯିବ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।